ବ୍ୟବସ୍ଥା ଶାସ୍ତ୍ରଜ୍ଞ କହିଲେ ସେ କମ୍ପ୍ଲିଟ ବାକ୍ୟ ବିଷୟରେ ସେ ଜାଣିଛନ୍ତି। ତ ବାକ୍ୟ ଜାଣିଲେ ବା ଶିଖିଲେ ଯେ ଆମେ କ'ଣ କରିବା, ପ୍ରେମ କରିପାରିବା ବା ବାକ୍ୟ ଜାଣିଲେ କ'ଣ ଆମର ପାଇଁ ସହଜ ହେଇଯିବ? ନାଇଁ। ସେ ପ୍ରଥମ ଯୋହନରେ ଲେଖା ହେଇଛି ଯେ ପ୍ରେମ କରିବାଟା କ'ଣ ହେବ ନାହିଁ? ବାକ୍ୟରେ ନୁହେଁ କି ଜିହ୍ବାରେ ନୁହେଁ। କେମିତି ପ୍ରେମ କର ତୁମେ? କାର୍ଯ୍ୟରେ କିଛି କର, ଜଣେ ଅନ୍ୟର ପାଇଁ କିଛି କର। Do something for others. ଯେଉଁମାନେ କି ବ୍ୟଥାରେ ଜୀବନ ଅତିବାହିତ କରୁଛନ୍ତି, ଯେଉଁମାନେ କି ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି, ଯେଉଁମାନେ କି ପୀଡ଼ାରେ ଜୀବନ ଅତିବାହିତ କରୁଛନ୍ତି, ତୁମେ ସେମାନଙ୍କ ପ୍ରତି କ'ଣ କର? କିଛି କର। ଏଠି ଲେଖା ହେଇଛି, ତୁମେ ଯଦି କ'ଣ କହିବ, ନିଜର ଭାଇକୁ ଦେଖିବ। ଏଠି ଆମେ ସେ ପଦ ଆମେ ପାଇପାରିବା। ତାର 3 ଅଧ୍ୟାୟ ଆମେ ଯଦି ଦେଖିବା, ତାର 16 ପଦରୁ ମୁଁ ପଢ଼ି ଦେଉଛି। 16 ପଦରୁ ପଢ଼ିବା। ସେ ଆମ୍ଭମାନ ନିମନ୍ତେ ଆପଣା ପ୍ରାଣ ଦାନ କରିବା ଦ୍ୱାରା ଆମ୍ଭେମାନେ ପ୍ରେମର ପରିଚୟ ପାଇଛୁ। ପୁଣି ଭାଇମାନଙ୍କ ନିମନ୍ତେ ଆମ୍ଭମାନଙ୍କର ମଧ୍ୟ ପ୍ରାଣ ଦାନ କରିବା ଉଚିତ। କିନ୍ତୁ ସେ ଜାଗତିକ ଭାବେ ସମ୍ପତ୍ତିଶାଳୀ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହେଁ ତା ପ୍ରତି ଆପଣା ଦୟା ରୁଦ୍ଧ କରେ, ତାହେଲେ ଈଶ୍ୱରଙ୍କର ପ୍ରେମ କିପରି, ମାନେ କିପରି ତାଠାରେ ରହିପାରେ? ହାଲେଲୁୟା। ହେ ବର୍ଷଗଣ, ଆସ ଆମ୍ଭେମାନେ ବାକ୍ୟରେ କି ଜିହ୍ବାରେ ପ୍ରେମ ନ କରି କାର୍ଯ୍ୟରେ ସତ୍ୟରେ ପ୍ରେମ କରୁ। ପ୍ରେମ ଗୋଟେ ୱାର୍ଡ ନୁହେଁ, ପ୍ରେମ ଗୋଟେ ଖାଲି ଭାଷା ନୁହେଁ, ପ୍ରେମ ଗୋଟେ ପ୍ରଚାର ନୁହେଁ, ପ୍ରେମ ଗୋଟେ ଡ୍ରାମା ନୁହେଁ, ପ୍ରେମ ଗୋଟେ ଦେଖାବା ଜିନିଷ ନୁହେଁ କି ପ୍ରେମ କରୁଛି ବୋଲି ଗୋଟେ ଛଳ କରିବା ବିଷୟ ନୁହେଁ। ସେଇଟା ଗୋଟେ ଜଷ୍ଟ ୱାର୍ଡ ନୁହେଁ। ପ୍ରେମ ହେଉଛି ଗୋଟେ କ୍ରିୟା, ଗୋଟେ କାମ, କିଛି କରିବା। ହାଲେଲୁୟା। ପ୍ରିୟ ଚର୍ଚ୍ଚ, ପ୍ରେମ ଏଠି ଲେଖା ଅଛି, ତୁମେ ଜିହ୍ବାରେ ପ୍ରେମ କର ନାହିଁ। ଖାଲି କଥାରେ ଆମେ ଏତେ ସୁନ୍ଦର କଥା କହିବା, ଯୋଉ କଥାକୁ ଶୁଣିଲେ କି ଲୋକ ଭାବେ ଯେ ବାह, ବାସ୍ତବରେ ଏ ପ୍ରେମ ବିଷୟରେ PhD କରିଦେଇଛି, ବହୁତ ଗୁଡ଼ିଏ କଥା ଶିଖି ଦେଇଛି। ଯେମିତିକି କେତେ ଲୋକମାନେ କ'ଣ କରିବେ, ଲେଖିଥିବେ ଆଉ ଲେଖିଲାଟାକୁ ପ୍ରେମ ବିଷୟରେ କ'ଣ କରିବେ, ପଢ଼ିବେ। ପ୍ରେମ ଜଷ୍ଟ ଏମିତି ନୁହେଁ ଯେ ଆମେ କିଛି ଲେଖା ଗୁଡ଼ିକୁ କହିବା କି ଶାସ୍ତ୍ରରୁ କିଛି ପଢ଼ି ଶିଖିଥିବା, ଆହୁରି ଆମେ କହିବା ନାଇଁ, ଆମେ ପ୍ରତିବାସୀକୁ ପ୍ରେମ କରିବା ଉଚିତ ବୋଲି କରି କହିବା। ସେଟା ଜଷ୍ଟ ଗୋଟେ ଶିକ୍ଷା ହେଇଯିବ। କିନ୍ତୁ ପ୍ରେମ କରିବା ପାଇଁ କିଛି ବି ଏଜୁକେସନର ଆବଶ୍ୟକତା ନାହିଁ। Amen, hallelujah. Not any kind of education, ଯେପରିକି ଆମେ କ'ଣ କରିପାରିବା, ପ୍ରେମ କରିପାରିବା। ତ ଏଠି ଦେଖୁଛୁ ଯେ ଆମେ ଜିହ୍ବାରେ ନୁହେଁ, ବାକ୍ୟରେ କି ଜିହ୍ବାରେ ଆମେ ପ୍ରେମ ନ କରି କାର୍ଯ୍ୟରେ ପ୍ରେମ କରୁ। ଦେଖ, ପ୍ରେମ କହିଲେ କ'ଣ? ଆମେ ନିଜକୁ ଦରକାର ସମୟରେ ରଖି ନ ପାରି କିଛି କରିବା। ଯଦି ଆମେ ପ୍ରଭୁ ଯଦି ଆମକୁ ଭଲରେ ରଖିଛନ୍ତି, ଏଠି ଲେଖା ହେଇଛି, ଆମ ପାଖରେ ସମ୍ପତ୍ତି ଅଛି, ଆମ ପାଖରେ ବଳ ଅଛି, ଆମ ପାଖରେ ଧନ ସମ୍ପତ୍ତି ଅଛି, ଆମ ପାଖରେ ବୁଦ୍ଧି ଅଛି, ଆମ ପାଖରେ ଜ୍ଞାନ ଅଛି, ସବୁ ବିଷୟ ଆମ ପାଖରେ ଅଛି। ଆହୁରି ଯଦି ଆମର ଅନ୍ୟ କଥା ଛାଡ଼, ଆମ ଚର୍ଚ୍ଚର ଲୋକମାନଙ୍କୁ ଯଦି ତୁମେ ଦେଖିବ, ତାର ଭିତରେ ଆମେ ବି ଅଛୁ, ପ୍ରଭୁଙ୍କର ସେବକ ସେବିକା ମାନେ ବି ଅଛନ୍ତି। ଆଉ ଦେଖିବ ତାଙ୍କର ଅଭାବକୁ ଦେଖିବ, କମିକୁ ଦେଖିବ, ତାଙ୍କର ପରିସ୍ଥିତିକୁ ଦେଖିବ, ଆମ ଗାଁର ଲୋକମାନଙ୍କର କଥା ବି ଆମେ ନେଇଯିବା, ଦେଖିବ। ଆଉ ତୁମ ପାଖରେ ସବୁ ଥାଇ କରିବି ତୁମେ କିସ କରିବ? ଦୟା ଟିକେ ବି କରିପାରିବ ନାହିଁ, ମାତ୍ର କଥା PhD ଲେଭେଲର କଥା କହିବ, ଗୋଟେ ଶାସ୍ତ୍ରଜ୍ଞ ପରି କଥା କହିବ, ଜଣେ ସ୍ପିରିଚୁଆଲ ମ୍ୟାନ୍ ପରି କଥା କହିବ, ଜଣେ ପାଳକ ପରି କଥା କହିବ, ଜଣେ ଯାଜକ ପରି କଥା କହିବ, ଗୋଟେ ପବିତ୍ର ଲୋକ ପରି କଥା କହିବ। କିନ୍ତୁ କ'ଣ ନଥିବ? ଖାଲି ଜଷ୍ଟ କ'ଣ କହିବେ ସେଇଟା? ଶୁଖିଲା ପ୍ରେମ ବୋଲି କରି କହିବେ। କ'ଣ? ଶୁଖା ପ୍ରେମ, ଖାଲି କଥାରେ ଆଗା, କିଛି ବି ସେଠି କ'ଣ ନଥିବ। କାହାର ଜୀବନକୁ ଟିକେ ଓଦା ବି କରିପାରିବନି, କାହାକୁ ଟିକେ ଆରାମ ବି ମିଳିବନି। ପ୍ରିୟ ଚର୍ଚ୍ଚ, ପ୍ରେମ କଥାରେ ନୁହେଁ, କିନ୍ତୁ କାମରେ।